ନମସ୍କାର ବନ୍ଧୁଗଣ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ ଭିଡ଼ିଓକୁ। ଲକ୍ଷ୍ୟ କରନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ କଏଲ୍ କେଉଁ ପ୍ରୋସେସ୍ରେ ଜାହାଜମାନଙ୍କରେ ଲୋଡ଼ିଂ କରାଯାଉଛି ଲକ୍ଷ୍ୟ କରନ୍ତୁ। ଇଏ ହେଉଛି ପ୍ଲେଟ୍, ସେ ଥିଲା କଏଲ୍, ଇଏ ହେଉଛି ପ୍ଲେଟ୍। ପ୍ଲେଟ୍ ମଧ୍ୟ ଜାହାଜମାନଙ୍କୁ ଲୋଡ଼୍ କରାଯାଉଛି। ଦେଖନ୍ତୁ, ଇଏ ହେଉଛି ଜେଏମ୍ଏ ବକ୍ସ। ଆଉ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ 18 ଚକିଆ ଗାଡ଼ି ଆସୁଛି। 18 ଚକିଆ ଗାଡ଼ି ଦେହରେ କଏଲ୍ ଗୁଡ଼ା ଆସିଗଲା। ଏଇ କଏଲ୍ ମାନେ ସବୁ ଜାହାଜ ମାନକେ ଲୋଡ଼୍ କରାଯିବ। ଦେଖନ୍ତୁ, 1, 2, 3, 4, 5 ପିସ୍ କଏଲ୍ ଟ୍ରଲର ମାନଙ୍କରେ ଆସିଥାଏ। ଏଠାକୁ ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ଜେଏମ୍ ବକ୍ସର ସାଇଡ଼ର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଯେଉଁ ପ୍ଲେଟ୍ରେ ଲୋଡ଼ିଂ କରାଯାଉଥିଲା, ପ୍ଲେଟ୍ରେ କେଉଁ ଟାଇପ୍ରେ ତଳେ ଲୋଡ଼ିଂ କରାଯାଉଛି ଦେଖନ୍ତୁ। 1, 2, 3, 4, 5, 6 ପିସ୍ ଲୋଡ଼ିଂ କରାଯାଉଛି ଏକାକାଳୀନ। ପ୍ଲେଟ୍ର ୱେଟ୍ ରହୁଛି 25 ଟନ୍ ପର୍ ପିସ୍। ଦେଖନ୍ତୁ, ଜାହାଜମାନେ ଲାଗିଛନ୍ତି, ଏଇ ପ୍ରୋସେସ୍ରେ ଲୋଡ଼ିଂ କରାଯାଉଛି। ବର୍ତ୍ତମାନ ଏଠାକୁ ଲକ୍ଷ୍ୟ କରନ୍ତୁ, ଏ ମେସିନ୍ର ନାଁ ହେଉଛି ଆରିଷ୍ଟୋ। ନେକ୍ସଟ ଭିଡ଼ିଓ ବି ଅପଲୋଡ଼ କରିଥିଲି। କହିଲେ କେଉଁ ପ୍ରୋସେସ୍ରେ ଟ୍ରଲର ମାନଙ୍କରେ ରଖାଯାଏ ଦେଖନ୍ତୁ। ଟ୍ରଲର ମାନଙ୍କ ଉପରେ ଯେଉଁ କାଠର, ତାକୁ କୁହାଯାଏ କ'ଣ, ଗୁଟକା। ଏଇ ଗୁଟକା ସାହାଯ୍ୟରେ ରଖାଯିବ, ଯାହାକି ଗଡ଼ି ନଯିବା ପାଇଁ ଗୁଟକା ରଖାଯାଏ। ଦେଖନ୍ତୁ, ପୁରା ଷ୍ଟ୍ରେ ବାଗିଆ ରଖାଯାଉଛି ବଢ଼ିଆ ଭାବରେ। ଏଇ ଟାଇପ୍ର 5 ପିସ୍ କଏଲ୍ ରଖାଯିବ। ଆପଣମାନେ ଦେଖିଲେ ଟ୍ରଲର ମାନଙ୍କରେ 5 ପିସ୍ କଏଲ୍ ଯାଉଛି, ଥାକକୁ ଥାକ 5 ପିସ୍ ରଖାଯିବ। ଏଇ କଏଲ୍ର ୱେଟ୍ ରହୁଛି କେତେ? 25 ଟନ୍। ଏମିତି 5 ଟନ୍ ରଖାଯିବ, 5ଟା କଏଲ୍ ରଖାଯିବ। ଦେଖନ୍ତୁ, ପୁରା ଏଇ ପ୍ରୋସେସ୍ରେ ଟ୍ରଲର ମାନଙ୍କରେ ରଖାଯାଏ ଗୁଟକା ସାହାଯ୍ୟରେ, ବହୁତ ମଜବୁତ ଭାବରେ ଷ୍ଟ୍ରେନ୍ଥଫୁଲ୍ ଆକାରରେ ରହେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଯଥାଶୀଘ୍ର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। କେବଳ ଆପଣଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତେ ଏପର୍ଯ୍ୟନ୍ତ ଆଗେଇ ଚାଲିଛି ଆଉ ଭିଡ଼ିଓ ମଧ୍ୟ ଭଲ ଭାବରେ କରିପାରୁଛି। ଆମେ ଟିକେ ଆଉ ଟିକେ ଆଗକୁ ଯିବା, ଆସନ୍ତୁ। ଆଉ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଜମା ବି ଭିଡ଼ିଓ ସ୍କିପ୍ ନ କରି ମୋ ସାଙ୍ଗରେ ଚାଲନ୍ତୁ। ସମ୍ପୂର୍ଣ୍ଣ ଇଏ ହେଉଛି ପାରାଦୀପ ପୋର୍ଟର ଦୃଶ୍ୟ।
ସେ ଆଉ ଦେଖ, ମୁଁ ତୋତେ କହୁଛି ନା, ଆଉ ଯଦି ସେ ଦି ମାନେ ଦି ହାତ ଗଡ଼ିଥାନ୍ତା, ସେ ଚକା ପଲଟି ଯାଇଥାନ୍ତା। କଣ କହିଲୁ?
ସେ ଯୋଉ ଦାଢ଼ ଅଛି କିଛି
କିଛି
ନାଇଁ, ଗଡ଼ିଯିବ।
ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ କେତେ ବଡ଼ ପ୍ରୋଜେକ୍ଟ କାର୍ଗୋ ଅଛି। ଆର ଓଜନ ଅଛି 250 ଟନ୍। ଏ ଗାଡ଼ିର କୌଣସି ଷ୍ଟେରିଂ ନଥାଏ, କେବଳ ରିମୋଟ ସାହାଯ୍ୟରେ ହିଁ ଇଞ୍ଜିନ୍ ଚାଲିଥାଏ। ଏ ଗାଡ଼ିର ଚକ ହେଉଛି 226 ଚକ ବିଶିଷ୍ଟ ଗାଡ଼ି। ଆଉ ଏ ମାଲ ବି ଯାଉଛି ପାରାଦୀପ ପୋର୍ଟରୁ ରିଫାଇନାରୀ। କେଉଁ ବାଟ ଦେଇ ଯିବ ଆପଣମାନେ ଜାଣିଥିବେ, ଷଣ୍ଢକୁଦ ସେଇ ରୋଡ଼ ମଧ୍ୟ ଦେଇ ଯିବ। ଆଉ ଆପଣମାନେ ଦେଖିବେ, ଆଉ କିଛି ସମୟ ପରେ ଗାଡ଼ିଟି ଚାଲିବ। ଏବେ ହିଁ ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। କେତେ ବଡ଼ ଜାଗା ନେଇକରି ଗାଡ଼ି ଟର୍ଣ୍ଣିଂ ମୋଡ଼ିବ, ଆପଣମାନେ ଲକ୍ଷ୍ୟ କରନ୍ତୁ କେଉଁ ସିଷ୍ଟମରେ ଚାଲୁଛି। ଦେଖନ୍ତୁ କେତେ ବଡ଼ ଗାଡ଼ିଟି। ସାଇଡ଼ରେ ସେମାନେ ସବୁ ଅଛନ୍ତି କଣ୍ଟ୍ରୋଲର ମାନେ, ପଛରେ ରହିଥିବେ, ମଝିରେ ରହିଥିବେ, ଆଗରେ ମଧ୍ୟ ଚାଲିଥିବେ। ବର୍ତ୍ତମାନ ଆସନ୍ତୁ ଜାହାଜ ଆଡ଼କୁ ଟିକେ ନଜର ପକାନ୍ତୁ। ଲକ୍ଷ୍ୟ କରନ୍ତୁ, ବହୁତ ବଡ଼ ଜାହାଜଟେ, ବହୁତ ସୁନ୍ଦର ଭିଉ ଆସୁଛି। ଦେଖନ୍ତୁ, ୱାଓ, ସୋ ବ୍ୟୁଟିଫୁଲ୍ ଡବଲ ଜାହାଜ ଲାଗିଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଜାହାଜଟେ ଲାଗିଛି, ଲୋଡ ପାଇଛି ବୋଧେ, ଯିବ ଆଉ। କେତେ ବଡ଼ ଜାହାଜଟେ ଦେଖନ୍ତୁ, ଲକ୍ଷ୍ୟ ପକାନ୍ତୁ। ଆସିନି ଅବଶ୍ୟ।
ବର୍ତ୍ତମାନ ଦେଖନ୍ତୁ, ଏ ସେତେବେଳେ ଯେଉଁ ପ୍ଲେଟ୍ ମାନେ ତଳୁ ଲୋଡିଙ୍ଗ୍ କରାଯାଉଥିଲା, ଏ ଦେଖନ୍ତୁ ଏଇ ପ୍ରୋସେସ୍, କେତେ ବଡ଼ କ୍ରେନ୍। ଏଇ ଜାହାଜ ମାନଙ୍କରେ ଏଇ ଲୋଡର ଲୋଡିଙ୍ଗ୍ କରାଯାଏ ସବୁ। ଏଇଠି ସବୁ ଆଇଟମ୍ ସବୁ ଦେଖିପାରୁଥିବେ ଆପଣମାନେ, ସମ୍ପୂର୍ଣ୍ଣ ଭାବରେ କଏଲ୍ ଅଛି, ପ୍ଲେଟ୍ ମଧ୍ୟ ବି ଅଛି। ଗାଡ଼ିରେ ପ୍ଲେଟ୍ ସବୁ ଥୁଆ ହେଇଛି ଦେଖନ୍ତୁ। ସେ ଥିଲା କଏଲ୍ ଷ୍ଟକ୍, ଇଏ ହେଉଛି ପ୍ଲେଟ୍ ଆଇଟମ୍। ଏଥିରେ ପ୍ଲେଟ୍ ଲୋଡ଼୍ କରାଯାଏ। ସେ ଜାହାଜରେ କଏଲ୍ ଲୋଡିଙ୍ଗ୍ ଚାଲିଛି, ଏଥିରେ ପ୍ଲେଟ୍ ଲୋଡିଙ୍ଗ୍ ଚାଲିଛି। ଏଇଭଳି ଜାହାଜ, ବଡ଼ ବଡ଼ ଜାହାଜମାନଙ୍କ ପାଇଁ ଏଇଭଳି ବଡ଼ ବଡ଼ କ୍ରେନ୍ ମାନେ ବହୁତ ମାତ୍ରାରେ ସହାୟତା କରିଥାନ୍ତି, ଯାହାକି ଲୋଡିଙ୍ଗ୍ ଅନଲୋଡ଼ିଂ ପାଇଁ ଉପଯୋଗୀ ହୋଇଥାଏ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲ ମାଧ୍ୟମକୁ ଆସି ଏପର୍ଯ୍ୟନ୍ତ ହେଲା ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।